ଅଯୋଗ୍ୟ ହିତାଧିକାରୀ ବାଛିବା ପାଇଁ ଘଣ୍ଟା ଚକଟା ଚାଲିଛି, ବୈଠକ ପରେ ବୈଠକ। କାଳିଆ ଯୋଜନାରେ ଟଙ୍କା ପାଇଥିବା 51 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 36,88,000ଙ୍କ ଯାଞ୍ଚ ସରିଛି। ଆଉ ସେଥିମଧ୍ୟରୁ ଅଯୋଗ୍ୟ ବାହାରିଛନ୍ତି 2,66,000। 5000 ଟଙ୍କା ଲେଖାଏଁ ସହାୟତା ରାଶିକୁ ହିସାବ କଲେ ପ୍ରାୟ 133 କୋଟି ଟଙ୍କା ସରକାରଙ୍କ ତହବିଲରୁ ଅଯଥାରେ ଖର୍ଚ୍ଚ ହୋଇଛି। ବଡ଼ କଥା ହେଲା, ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ କିଛି ଜଣଙ୍କୁ ଦ୍ୱିତୀୟ କିସ୍ତି ସହାୟତା ବି ମିଳିସାରିଲାଣି। ସମସ୍ତ 51 ଲକ୍ଷ ହିତାଧିକାରୀଙ୍କ ଯାଞ୍ଚ ଶେଷ ବେଳକୁ ଏହି ଅଯୋଗ୍ୟଙ୍କ ସଂଖ୍ୟା ବେଶ୍ ଅଧିକ ହେବାର ସମ୍ଭାବନା ରହିଛି। ସେପଟେ ଅଯୋଗ୍ୟ ହିତାଧିକାରୀମାନେ ଅର୍ଥ ଫେରସ୍ତ ପାଇଁ ସରକାର ଅପିଲ କରିବା ପରେ ନିଜ ଆଡୁ କିଛି ଜଣ ଟଙ୍କା ଫେରସ୍ତ କରିଛନ୍ତି। ଅନ୍ୟମାନେ ଟଙ୍କା ନ ଫେରାଇଲେ ସରକାର କିଭଳି ତାକୁ ଆଦାୟ କରିବେ, ସେ ନେଇ ଉଠିଛି ପ୍ରଶ୍ନ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆସିଲା ପରେ ପଦକ୍ଷେପ ନିଆଯିବ।
ଅନେକ ତାଙ୍କ ଆଡ଼ୁ ଆବେଦନ କରିଛନ୍ତି, ଅନେକ ମଧ୍ୟ ଭେରିଫିକେସନରେ ମଧ୍ୟ ଦେଖାଗଲା ପାଇବାକୁ ଯୋଗ୍ୟ ନୁହନ୍ତି। ଅଯୋଗ୍ୟ ହିତାଧିକାରୀ କେମିତି ପାଇବେ ନାହିଁ, ତାକୁ କଡ଼ାକଡ଼ି ଭାବରେ ସେମାନେ ଭେରିଫିକେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କେବଳ କାଳିଆ ନୁହେଁ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଅନ୍ତ୍ୟୋଦୟ ଭଳି ଯୋଜନାରେ ପୁଳା ପୁଳା ଅଯୋଗ୍ୟ ହିତାଧିକାରୀ ବାହାରିବା ରାଜ୍ୟ ସରକାରଙ୍କୁ ଅକଳରେ ପକାଇଛି। କିଭଳି ସେମାନଙ୍କୁ ବାଦ୍ ଦିଆଯିବ, ସେ ନେଇ ଆରମ୍ଭ ହୋଇଛି କସରତ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଉଛି। ଏହା ଭିତରେ 1 ଲକ୍ଷରୁ ଅଧିକ ଜାଲ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଅନ୍ତ୍ୟୋଦୟ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ନେଇ ଖାଦ୍ୟ ଯୋଗାଣ ସଚିବ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ସେପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ତାଙ୍କର ଭୋଟ ପାଇଁ ଏ କାମ କରିଥିଲେ, ଭୋଟ ସରିଗଲା, ଆଉ କ'ଣ କରିଥାନ୍ତେ? ରେସନ କାର୍ଡ଼ ସେମିତି କରିନଥିଲେ? ବର୍ତ୍ତମାନ ପୁଣି କାଳିଆ ଯୋଜନାରେ ସେୟା ହେଉଛି। ଲୋକଙ୍କୁ ପ୍ରତାରିତ କରି ଭୋଟ ନେବା, ପ୍ରଚାର କରିବା ହେଲା ତାଙ୍କର ଏକମାତ୍ର କାମ।
ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଲୋକଙ୍କୁ ଲଲିପପ୍ ଦେବା ପାଇଁକି, ପ୍ରଲୋଭନ ଦେବା ପାଇଁକି, ଲାଞ୍ଚ ଦେବା ପାଇଁକି, ଭୋଟ ଲାଗି କେବଳ ଆଖି ବନ୍ଦ କରିକି ହିତାଧିକାରୀ ବାଛି ନେଲେ। ଏବେ ସ୍ୱଚ୍ଛ ଭାବମୂର୍ତ୍ତି ଦେଖେଇକିରି କହୁଛନ୍ତି କ'ଣ ନା ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯିବ। ଏମିତି କୋଉଠି ବି କରାଯାଏ ନାହିଁ।
ଯିଏ ଚାଲେ ସେ ଝୁଣ୍ଟେ। ତେଣୁ କାର୍ଯ୍ୟ କରିବା ଭିତରେ ଯଦି କେଉଁଠି ଭୁଲ ଠିକ୍ ଥିବ, ସେ ଭୁଲ ଠିକ୍ ପରବର୍ତ୍ତୀ ଅବସ୍ଥାରେ ସଂଶୋଧନ କରିବା କିଛି ଗୋଟେ ଭୁଲ କଥା ନୁହଁ।
ଏବେ ପ୍ରଶ୍ନ ଉଠୁଛି, କାଳିଆ ଭଳି ଚର୍ଚ୍ଚିତ ଯୋଜନାରେ ଚିହ୍ନଟ ହୋଇଥିବା ଏ ଅଯୋଗ୍ୟ ହିତାଧିକାରୀମାନେ କିଏ? କେଉଁ ଆଧାରରେ ସେମାନଙ୍କୁ ଚିହ୍ନଟ କରାଯାଉଛି? କେବଳ ଭୋଟ ଖଣ୍ଡିଏ ପାଇଁ ପ୍ରକୃତ ହିତାଧିକାରୀ ପ୍ରତି ଆଖି ବୁଜିଦେଇ ଅଯୋଗ୍ୟଙ୍କ ନାଁ ଚଢ଼ାଯାଉନି ତ? ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।